ଖାକିରେ ଲାଗିଲା ଦାଗ। ସ୍ତ୍ରୀର ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ଆକ୍ରମଣ, ପ୍ରେମିକ ଗିରଫ। ଢେଙ୍କାନାଳ ଜିଲ୍ଲାରେ ଖାକିରେ ଲାଗିଲା କଳଙ୍କ। ସ୍ତ୍ରୀର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀ ପ୍ରେମିକ କନେଷ୍ଟବଳଙ୍କ ଆକ୍ରମଣ। ସ୍ତ୍ରୀ ଏବଂ ପ୍ରେମିକ ଉଲଗ୍ନ ଅବସ୍ଥାରେ ଶୋଇଥିବା ବେଳେ ଭଡ଼ା ଘରେ ଦେଖିଦେଲେ ସ୍ୱାମୀ। ଖାକି ପୋଷାକରେ ପରକୀୟା ପ୍ରୀତି ପାଇଁ ଲାଗିଲା କଳଙ୍କ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର ମହିଳା କନେଷ୍ଟବଳ ଏବଂ ପୁରୁଷ କନେଷ୍ଟବଳଙ୍କ ମଧ୍ୟରେ ଗୁପ୍ତରେ ଚାଲିଛି ଶାରୀରିକ ସମ୍ପର୍କ। ମହିଳା କନେଷ୍ଟବଳ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଳ ସୁଫଳା ପ୍ରଧାନ ଏବଂ ପୁରୁଷ କନେଷ୍ଟବଳ ଜଣକ ହେଲେ ଢେଙ୍କାନାଳ ମୁଖ୍ୟ କାର୍ଯ୍ୟାଳୟରେ ନିଲମ୍ବିତ ହୋଇ କାର୍ଯ୍ୟରତ ଥିବା ରଞ୍ଜନ ବିଶ୍ୱାଳ। ରଞ୍ଜନ ବିଶ୍ୱାଳ ଅନେକ ଦିନରୁ ମହିଳା କନେଷ୍ଟବଳଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ମହିଳା କନେଷ୍ଟବଳ ବିବାହିତ ହୋଇ ମଧ୍ୟ ପର ପୁରୁଷ କନେଷ୍ଟବଳ ସହିତ ନିଜ ଭଡ଼ାଘର ରୁମ୍ରେ କବାଟ ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ। ଏ ଖବର ରଞ୍ଜନଙ୍କ ସ୍ତ୍ରୀ ପାଖରେ ଏବଂ ସୁଫଳାଙ୍କ ସ୍ୱାମୀ କାନରେ ପଡ଼ିଥିଲା। ଉଭୟ ଖବର ପାଇ ସୁଫଳା ରହୁଥିବା ଭଡ଼ା ଘରେ ପହଞ୍ଚି କବାଟରେ ଆବାଜ ଦେବାରୁ ଆବାଜ ଶୁଣି ମହିଳା କନେଷ୍ଟବଳ ନିଜ ଡ୍ରେସ୍ ପିନ୍ଧି କବାଟ ବିଳମ୍ବରେ ଖୋଲିଥିଲେ। ଭିତରେ ରଞ୍ଜନ ଦେହରେ କିଛି ନଥିଲା। ସେହି ଉଲଗ୍ନ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ ବିଧା ମାରି ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ମହିଳା କନେଷ୍ଟବଳ ସୁଫଳାଙ୍କ ସ୍ୱାମୀ ବାହାର ପଟୁ କବାଟ ଲକ୍ କରି ଥାନା ଅଧିକାରୀଙ୍କୁ ଖବର ଦେବା ସହିତ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ନିର୍ମଳା ଗୋଛାୟତ ପହଞ୍ଚି ବୁଝାସୁଝା କରିବା ସହିତ ଉକ୍ତ ଆସାମୀ ରଞ୍ଜନ ବିଶ୍ୱାଳଙ୍କୁ ଥାନାରେ ଅଟକ ରଖିଥିଲେ। ଉଭୟ ବିବାହିତ ହୋଇ ମଧ୍ୟ ପରପୁରୁଷ ଏବଂ ପର ନାରୀ ସହିତ କେମିତି ରଖୁଛନ୍ତି ଦେହ ସମ୍ପର୍କ? ସୁଫଳାଙ୍କ ସ୍ୱାମୀ ଜଣେ ପୋଲିସ କନେଷ୍ଟବଳ ହୋଇଥିବା ବେଳେ ନିଜ ସ୍ତ୍ରୀର କଳାକାରନାମା ଦେଖି ବିଷ ପିଇ ମଧ୍ୟ ଜୀବନ ମରଣରୁ ବଞ୍ଚି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଉଭୟ ଗୋଟିଏ ଗୋଟିଏ ଦେଶର ଆଇନର ରକ୍ଷକ ହୋଇଥିବା ବେଳେ ଲୋକଙ୍କୁ ସଚେତନ କରାଇବା ବଦଳରେ ପୋଲିସ ବର୍ଦ୍ଦିକୁ କଳଙ୍କିତ କରୁଛନ୍ତି। ଯାହାକି ଏବେ ଖବର ଆସୁଛି, ଉକ୍ତ ପୁରୁଷ କନେଷ୍ଟବଳଙ୍କୁ କେସ୍ ନମ୍ବର 100 ଦଫା ନମ୍ବର 341, 323, 506, 307 ଅନୁଯାୟୀ କାମାକ୍ଷାନଗର ହାଜତକୁ ପଠାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।